ଗ୍ରାଉଣ୍ଡକୁ ନ ଆସି ଅଫିସରେ ବସି ତର୍ଜମା କରୁଛନ୍ତି ଯନ୍ତ୍ରୀ। ନଦୀବନ୍ଧ ସୁରକ୍ଷା ନାଁରେ ଏଠି କ'ଣ କାମ ଚାଲିଛି, ଟିକେ ନଜର ପକାନ୍ତୁ। ଯେମିତି ମାଟି କାନ୍ଥରେ କାଦୁଅ ଲିପାଯାଏ, ଏଠି ସେମିତି ନଦୀ ବନ୍ଧକୁ ସୁରକ୍ଷା ଦିଆଯାଉଛି। ବିନା ଡମ୍ପିଂରେ ବୁରୁଜ ଆଉ ପଥର ପ୍ୟାକିଂ କରାଯାଉଛି। ଯେଉଁଠି ଟନ୍ ଟନ୍ ଓଜନର ଗୋଟିଏ ଗୋଟିଏ ପଥର ପଡ଼ିବା କଥା, ସେଠି ଛୋଟ ଛୋଟ ପଥର ପକାଇ କାମ କରାଯାଉଛି। ନଦୀର ସ୍ରୋତକୁ ଏ ବନ୍ଧ କେତେ ସୁରକ୍ଷା ଦେଇପାରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଏଠି କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ଯେମିତି ପାରିଲେ, ଯାହା ପାରିଲେ, ସେମିତି କାମ କରିଲେ, ଯାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏ ହେଉଛି ପ୍ରାଚୀ ଡିଭିଜନ ଭୁବନେଶ୍ୱର ଅଧୀନରେ ରହିଥିବା ପ୍ରତାପ ନଗରୀ ଜଳସମ୍ପଦ ବିଭାଗର ଶଙ୍କତରା ସେକ୍ସନ। ନଦୀ ବନ୍ଧ ସୁଦୃଢ଼ୀକରଣ ନିମନ୍ତେ ଖର୍ଲଦା ସେରୁଆ ନଦୀରେ 12 କୋଟି ବ୍ୟୟ ଅଟକଳରେ ଏଠି ପଥର ପ୍ୟାକିଂ ଆଉ ଦୁଇଟି ବୁରୁଜ ନିର୍ମାଣ କରୁଛି ଓସିସି। ହେଲେ ବିଡ଼ମ୍ବନାର ବିଷୟ, କାର୍ଯ୍ୟାଦେଶ ପାଇଛନ୍ତି ଜଣେ, ହେଲେ କାମ କରୁଛନ୍ତି ଏଠି ଲୋକାଲ ପେଟି କଣ୍ଟ୍ରାକ୍ଟର। ନା ତାଙ୍କର ଅଛି ଖାତା ନା ଖତିଆନ। ଟନ୍ ଟନ୍ ପଥର ବଦଳରେ ଏଠି ଗୁଣ୍ଡ ପଥର ଦେଇ ନିର୍ମାଣ ହେଉଛି ବୁରୁଜ ଆଉ ପଥର ପ୍ୟାକିଂ। ନଦୀ ଶୁଖିଲା ପଡ଼ିଛି, କିନ୍ତୁ ଯନ୍ତ୍ରୀ କହୁଛନ୍ତି ପଥର ଡମ୍ପିଂ କରାଯାଇଛି। ହେଲେ ସେ ପଥର ଗଲା କୁଆଡ଼େ? ନଦୀ ଗର୍ଭରେ ଲୀନ ହୋଇଗଲା ନା ପଥର ଆଳରେ ଖାଇଗଲେ କୋଟି କୋଟି ଟଙ୍କା? ଏଠି କେମିତି କାମ ହେଉଛି, ଟିକେ ନଜର ପକାନ୍ତୁ। ନଦୀରୁ 3 ଫୁଟ ହାଇଟ୍ରୁ ପଥର ପ୍ୟାକିଂ କରିବା କଥା, କିନ୍ତୁ ଏଠି ମୋହରମ ତ ଦୂରର କଥା, କଞ୍ଚା ମାଟି ଉପରେ ଫୁଟିକିଆ ପଥର ଦେଇ କାମ ସାରିଦେଲେ ଓସିସିର ଯନ୍ତ୍ରୀ। କୁଆଡ଼େ ଗଲେ ଜେଇ ମହାଶୟ? କାହିଁକି ହେଉନି କାମର ତର୍ଜମା? ଯନ୍ତ୍ରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଆଜି ଅନେକ ନଦୀବନ୍ଧ ଏଭଳି ଅବହେଳିତ ହୋଇ ପଡ଼ି ରହିଛି। ଏକଥା ଆମେ କହୁନୁ। ଗତବର୍ଷ ରାଜ୍ୟରେ ହୋଇଥିବା ବନ୍ୟାରେ ବାଲେଶ୍ୱରଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ପ୍ରାୟ 7ଟି ଜିଲ୍ଲାରେ 38ଟି ଘାଇ ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ 5ଟି ଘାଇର ଅସ୍ଥାୟୀ ମରାମତି କରାଯାଇଛି। 32ଟି ଘାଇର ମରାମତି ଚାଲିଥିବା ବେଳେ ଗୋଟିଏ ଘାଇର ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ମେ ମାସରେ ଏସବୁ ସ୍ଥାୟୀ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ରଖିଛି ବିଭାଗ। ଏନେଇ ଗୃହରେ ଉତ୍ତର ରଖିଥିଲେ ଖୋଦ୍ ଜଳସମ୍ପଦ ମନ୍ତ୍ରୀ। ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ, ନଦୀବନ୍ଧ ଆଉ ଲୋକଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।